ହେଲା ପଟକା ଲେମନ୍ ସୋଡ଼ା। ଆଉ କିଛି ରୋଷେଇ ମୁଁ କରେନି, ମୋ ଦ୍ୱାରା କିଛି ହେବନି। ଖାଲି ଚିକେନ୍ ହେବ, ମୁଁ ପଳେଇ ଆସିବି ଚିକେନ୍ ରୋଷେଇ କରିବା ପାଇଁ। ପ୍ରାୟ ଆଉ ଅଧଘଣ୍ଟା ପରେ ରେଡ଼ି ହେଇଯିବ ଆମର ମାଟି ହାଣ୍ଡି ଚିକେନ୍। ବିକ୍ରି କର ବୁଲି ବୁଲି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା ସମସ୍ତେ ବହୁତ ହି ଭଲ ଥିବେ। ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆଜି ପାଗ ବହୁତ ହି ଖରାପ ଅଛି। ଆକାଶ ପୁରା ଆଜି ମେଘାଚ୍ଛନ୍ନ ଅଛି, ଗୋଟେ ବର୍ଷା ପକାଉଛି। ମୁଁ ମଧ୍ୟ ରେନିକୋଟ୍ ପିନ୍ଧିକି ରେଡ଼ି ହେଇଗଲିଣି। ଆଜି ମୋର ବହୁତ କିଛି ପ୍ଲାନିଂ ଥିଲା, ଯାଇକି ଲୁଲୁଙ୍ଗ ଯିବାର ଥିଲା, ତ ବର୍ଷା ପାଇଁ ସବୁ କିଛି କ୍ୟାନସଲ୍ କରିବାକୁ ପଡ଼ିଲା। ତ ଦେଖାଯାଉ, ପୁଣି ଆଉଥରେ କେବେ ଗୋଟେ ନେକ୍ସଟ ପ୍ଲାନ୍ କରିବା ଯିବା ପାଇଁ ଲୁଲୁଙ୍ଗ। ଆଜି ଆମେ ରୋଷେଇ କରିବା ମାଟି ହାଣ୍ଡିରେ ଚିକେନ୍। ତ ଚାଲନ୍ତୁ ଟ୍ରାଏ କରିବା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କରିବି ମାଟି ହାଣ୍ଡିରେ ଚିକେନ୍ କେମିତି ହେଉଛି, ଦେଖାଯାଉ। ଆପଣ କୁଆଡ଼େ ଯାଆନ୍ତୁ, ଭିଡ଼ିଓରେ ଥାନ୍ତୁ, ବହୁତ ସାରା ମଜା ଆସିବ ଆଜିକା ଭିଡ଼ିଓରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏପଟେ ହାଟ ଆସିଥିଲି କୁକୁଡ଼ା ନେବା ପାଇଁ। ଫାଇନାଲି କୁକୁଡ଼ା ନେଇକି ଗଲି। ଆଜି ଆମେ ମାଟି ହାଣ୍ଡିରେ ଦେଶୀ କୁକୁଡ଼ା ରୋଷେଇ କରି ଖାଇବା, ଦେଖିବା ଟେଷ୍ଟ କେମିତି ଲାଗୁଛି। ସେଠାରେ ବୁଲୁଥିଲା ବେଳେ ଦେଖିବାକୁ ପାଇଲି ମଉସା ବିକ୍ରି କରୁଥିଲେ ଲେମନ୍ ଟି। ଚାଲି ଚାଲି ମଉସା ବିକ୍ରି କରୁଥିଲେ ଲେମନ୍ ଟି। ତ ଚାଲନ୍ତୁ ଦେଖିବା, ଲେମନ୍ ଟି ଟିକେ ପିଇଦେବା ସକାଳୁ ସକାଳୁ, ଦେନ୍ ମାଇଣ୍ଡକୁ ଫ୍ରେଶ୍ କରିଦେବା। ଏତେ ମଉସା ଆସିଗଲେ, ଗୋଟେ ଲେମନ୍ ଟି ମାଗିକି ପିଇବା। କେତେ ଲେଖା?
5, 10।
10ଟା କ'ଣ ନା ଛୋଟିଆ କପ୍ ଦିଅ, 5। ୟା ଭିତରେ କ'ଣଟା ଅଛି କି? ଚାହା। ଦିନ ସାରା ଏମିତି ବୁଲି ବୁଲି ବିକ୍ରି କର? ବୁଲି ବୁଲି। ସକାଳୁ ସକାଳୁ ଚାଲନ୍ତୁ ଆମେ ଲେମନ୍ ଟି ପିଇଦେବା। ହଁ ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି ମୟୂରଭଞ୍ଜ ରେଷ୍ଟୁରାଣ୍ଟରେ ବ୍ରେକଫାଷ୍ଟ କରିବା ପାଇଁ ଉପମା ତରକାରୀ। ଦେଖନ୍ତୁ, ଏଇଟା ହେଲା ମୟୂରଭଞ୍ଜ ରେଷ୍ଟୁରାଣ୍ଟ, ପୁରା MKC school ତା ସାଇଡ଼୍ରେ ପୁରା ଅଛି ମୟୂରଭଞ୍ଜ ରେଷ୍ଟୁରାଣ୍ଟ। ଏ ଉପମା ହେବ କି? ଅଛି ଉପମା? ଉପମା ଖାଇବା ପାଇଁ ମୁଁ ପଳେଇ ଆସିଲି ମୟୂରଭଞ୍ଜ ରେଷ୍ଟୁରାଣ୍ଟ। ନା, ଏଇ ଲଙ୍କା ଯେଉଁ ଖଟାଟା କାଟିକି ଦିଅ, ବନ୍ଦ କରିଦେଇଛ।
3 ଦିନ ବନ୍ଦ ଅଛି।
ଚାଲନ୍ତୁ ତରକାରୀ ଦେଇକି ଟ୍ରାଏ କରିବା। ମୋର ଉପମା ଖାଇସାରିଲି ବ୍ରେକଫାଷ୍ଟରେ, ଟେଷ୍ଟ ଜବରଦସ୍ତ ଅଛି। ଆପଣମାନେ ମୋତେ ଆସିକି ଟ୍ରାଏ କରିପାରିବେ। ପ୍ରାଇସ୍ ଥିଲା 30 ଟଙ୍କା। ଏବେ ମୁଁ ପଳେଇ ଆସିଲି ମଧୁବନ ଛକକୁ ଦେଶୀ କୁକୁଡ଼ାକୁ କାଟିବା। ଫାଇନାଲ୍ ଆମ ଚିକେନ୍ କଟା ସରିଗଲା। ଏବେ ଆମେ ନେଇକି ଘରକୁ ଯାଇକି ରୋଷେଇ କରିବା ମାଟି ହାଣ୍ଡି। ଫ୍ରେଣ୍ଡସ୍, ଫାଇନାଲ୍ ମୁଁ ଏଇନା ଚୁଲିରେ ମାଟିରେ ତିଆରି ହାଣ୍ଡିକୁ ଏଇନା ବସେଇଦେବା। ଆଜି ଆମେ ମାଟି ହାଣ୍ଡିରେ ରୋଷେଇ କରିବା ଦେଶୀ ଚିକେନ୍। ଗରମ ହେଇ ଆସିଲା ପରେ ଆମେ ଏଇନା ଭିତରେ ଟିକେ ତେଲ ପକାଇଦେବା, ସୋରିଷ ତେଲ। ମାଟି ହାଣ୍ଡିରେ ରୋଷେଇ କରି ଖାଇବାର ଗୋଟେ ମଜା ହିଁ ଅଲଗା। ଆଗରୁ ମୁଁ ଥରେ ରୋଷେଇ କରିଥିଲି ବ୍ରଏଲର ଚିକେନ୍, ସେ ପାଇଁ ଏଇଟା କଳା ହେଇଯାଇଛି। କିଲେ 300 ପାଖାପାଖି ମାଂସ ଅଛି, ସେଇ ହିସାବରେ ମୁଁ ତେଲ ପକାଇଦେବା। ସବୁଆଡ଼େ ଦେଖିକି ପକାଇବେ, କାହିଁକିନା ଅଳ୍ପ ଅଳ୍ପ ତେଲ ଦେବେ, ବେଶୀ ତେଲ ଖାଇବେନି। ଦେଖିବେ ତ ଏମିତି ସବୁଆଡ଼େ ଥରେ ଥରେ ଆଟଲିଷ୍ଟ ବୁଲେଇ ଦେବେ ତେଲଟାକୁ। ଆପଣ ଯେତେବେଳେ ମାଟି ହାଣ୍ଡିରେ ରୋଷେଇ କରିବେ, ସବୁବେଳେ ଚେଷ୍ଟା କରିବେ ଏମିତି କାଠ ଚଟୁରେ ରୋଷେଇ କରିବା ପାଇଁ। ଗରମ ହେଇ ଆସିଲାଣି, ଆମେ ଏବେ ଏଇନା ପତ୍ରକୁ ପକାଇଦେବା। ତେଲ ଗରମ ହେଇ ଆସିଲାଣି, ଆମେ ଏଇଠି ପିଆଜ ପକାଇଦେବା। କିଛି ସମୟ ପାଇଁ ଆମେ ଏଇନା ପିଆଜକୁ ଛାଡ଼ିଦେବା ଭାଜିବା ପାଇଁ। ଆଞ୍ଚ ପୁରାପୁରି ସ୍ଲୋ ଦେବେ, ନହେଲେ ପୋଡ଼ିଯିବ। ମୋତେ ସବୁବେଳେ ଚିକେନ୍ ରୋଷେଇ କରିବା ପାଇଁ ବହୁତ ମଜା ଲାଗେ। ମୁଁ ଯେତେବେଳେ ଚିକେନ୍ ଆସେ ଆମର, ମୁଁ ସବୁବେଳେ ଚିକେନ୍ କରିବା ପାଇଁ ପଳେଇ ଆସେ। ଆଉ କିଛି ରୋଷେଇ ମୁଁ କରେନି, ମୋ ଦ୍ୱାରା କିଛି ହେବନି। ଖାଲି ଚିକେନ୍ ହେବ, ମୁଁ ପଳେଇ ଆସିବି ଚିକେନ୍ ରୋଷେଇ କରିବା ପାଇଁ। ପିଆଜ ଅଲରେଡ଼ି ନାଲି ହେଇ ଆସିଲାଣି। ଆଉ ଟିକେ ପିଆଜ ଭାଜି ହେଇଗଲା ପରେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ପୁରା ଆଉ ଅଳ୍ପ ସମୟ ଲାଗିବ ହେବା ପାଇଁ, ଦେନ୍ ହେଇଯିବ। ତାପରେ ଫାଇନାଲି ଆମେ ଏଇନା ଅଦା ରସୁଣ ପେଷ୍ଟ ପକାଇଦେଲେ। ଦେନ୍ ଏଇନା ଆମେ କିଛି ସମୟ ପାଇଁ ଅଦା ରସୁଣ ପେଷ୍ଟକୁ ଭାଜିବା ପାଇଁ ଛାଡ଼ିଦେବା। ହେଲେ ଆମର ଏଇନା ମସଲା କଷା ହେଇ ଆସିଲାଣି। ଦେନ୍ ଆମେ ଏଇନା ଏଠି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ସବୁ ଯେତିକି ମସଲା ଆଇଟମ୍ ପକାଇଦେବା। ଏଇଟା ମୁଁ ପାଣି ପକାଇଦେଲି, ଏଇନା ଲାଗି ଆସୁଥିଲା ଟିକେ, ତ ସେଥିପାଇଁ ଟିକେ ପାଣି ଲଗେଇ ଦେଇଦେଲି ଏଇନା। ଫ୍ରେଣ୍ଡସ୍, ଦେଖିବେ ତ ଏଠି ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ତା ସହିତ ଏଠି ଗରମ ମସଲା ନେଇ ଆସିଛି। ଦେନ୍ ଆମେ ଏଇନା ଏଠି ମସଲା ହେଇ ଆସିଲାଣି, ଏଇଠି ଆମେ ଏଇନା ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଏଇନା। ତାପରେ ଦେଖିବେ ତ ଆମର ଚିକେନ୍ ଅଲରେଡ଼ି ଧୁଆ ହେଇକି ରେଡ଼ି ହେଇଯାଇଛି। ତାପରେ ଏଇନା ଆମେ ଚିକେନ୍ ପକାଇଦେବା ଏଠି। ମସଲାରେ ଏଇନା ଆମେ ଚିକେନ୍ ପକାଇଦେଲୁ। ପ୍ରାୟ ଆଉ ଅଧଘଣ୍ଟା ପରେ ରେଡ଼ି ହେଇଯିବ ଆମର ମାଟି ହାଣ୍ଡି ଚିକେନ୍, ପୁରା ଦେଶୀ ଷ୍ଟାଇଲରେ। ନୋ ଇଆଡ଼ୁ ସିଆଡ଼ୁ କିଛି ମସଲା ମିଶିନି, ଜଷ୍ଟ ସିମ୍ପଲ୍, ଯେମିତି ଗାଁ ଗୁଡ଼ାରେ ତିଆରି ହୁଏ ସେମିତି ଆମେ ଆଜି ତିଆରି କଲେ। ହଁ ତ ଦେଖିବେ ତ ଆମର ଏଇନା ଚିକେନ୍ରୁ ପାଣି ବାହାରିକି ଚିକେନ୍ ପାଣି ଆମର ଏଇନା ମରିଗଲାଣି। ହେଲେ ଆମର ଏଇନା ମାଂସ ସିଝିଗଲାଣି। ଏଇନା ପାଣି ମରିଗଲା ପରେ ଦେନ୍ ଆମେ ଏଟାକୁ କଷା ବନେଇକି ପଖାଳ ସାଙ୍ଗରେ ମାଟି ହାଣ୍ଡି ଚିକେନ୍ କଷା ଖାଇବା, ଦେଶୀ ଚିକେନ୍। ଟାଇମ୍ ହେଇଗଲାଣି ଅଲରେଡ଼ି, ତ ମୁଁ ମାଟି ହାଣ୍ଡିରେ ଦେଶୀ ଚିକେନ୍କୁ ରୋଷେଇ କରିସାରିଛି। ଏବେ ଚାଲନ୍ତୁ ଟେଷ୍ଟ କରିବା। କଷାରେ ଟେଷ୍ଟ କରିଦେଲି, ଟିକେ ଟିକେ ପିତା ଲାଗୁଥିଲା। ତ ଚାଲନ୍ତୁ, ପିତା ହେଲେ କ'ଣ, ନିଜେ କରିଛି, ଆଡ଼ଜଷ୍ଟ କରିଦେବା। ତ ଦେଖିବା, ଏତେ ବର୍ଷା ମୋତେ ପକେଇବା ଷ୍ଟାର୍ଟ ହେଇଗଲାଣି। ସବୁବେଳେ ଦେଖିବା, ମାନେ ପଖାଳ ଭାତ, ଦେଶୀ ଚିକେନ୍, ଯେଉଁଟାକି ମାଟି ହାଣ୍ଡିରେ ତିଆରି, ଆଉ ଏଇଟା ହେଲା ମିକ୍ସଚର୍। ଚାଲନ୍ତୁ ଖାଇବା।
ଟିକେ ପିତା ଲାଗୁଛି, ଆଡ଼ଜଷ୍ଟ କରିଦେବା। ମୁଁ ପଳେଇ ଆସିଲି ମସଲା ସୋଡ଼ା ପିଇବା ପାଇଁ ବାରିପଦା ସୋଡ଼ା ସେଣ୍ଟର। ଦେଖିବ ତ, ଏଇଟା ହେଲା ବାରିପଦା ସୋଡ଼ା ସେଣ୍ଟର, ଯାଇଛି ସାଂସ୍କ୍ରିଟ କଲେଜ ସାଇଡ଼୍ରେ ଅଛି। ଲେମନ୍ ଦେବେ। ମୁଁ ପଳେଇ ଆସିଲି ନା ସୋଡ଼ା ପିଇବା ପାଇଁ, ଲେମନ୍ ସୋଡ଼ା। ଏଇଟା ହେଲା ପଟକା ଲେମନ୍ ସୋଡ଼ା।